ନମସ୍କାର ବନ୍ଧୁମାନେ। ନୂଆ ବର୍ଷ 2026ରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏବଂ ଅଶୁଭ ଗ୍ରହ ରାହୁଙ୍କ ସଂଯୋଗ ହେବ। ଜ୍ୟୋତିଷମାନେ କହିଛନ୍ତି ଯେ 2026 ହେଉଛି ସୂର୍ଯ୍ୟଙ୍କର ବର୍ଷ, କିନ୍ତୁ ଏଥର ଏପରି ଏକ ସମୟ ଆସିବ ଯେତେବେଳେ ରାହୁ ସହିତ ସଂଯୋଗ ଯୋଗୁଁ ସୂର୍ଯ୍ୟଙ୍କ ଶକ୍ତି ହ୍ରାସ ପାଇବ। ରାହୁ ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। ଫେବୃଆରୀ 13ରେ ଯେତେବେଳେ ସୂର୍ଯ୍ୟ ଏହି ରାଶିରେ ପ୍ରବେଶ କରିବେ, ସେତେବେଳେ ଦୁଇ ଗ୍ରହର ମିଳନ ହେବ। ସୂର୍ଯ୍ୟ ରାହୁର ଏହି ସଂଯୋଗ ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିବ। ଏହି ସମୟରେ ତିନୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଜ୍ୟୋତିଷ ଗଣନା ଅନୁସାରେ ରାଶିଗୁଡ଼ିକ ସ୍ୱାସ୍ଥ୍ୟରେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟବସାୟରେ ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ଲାଗିନପାରେ ଏବଂ ବ୍ୟକ୍ତିଗତ କ୍ଷତି ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେଇ କେଉଁ କେଉଁ ରାଶିଗୁଡ଼ିକ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି କର୍କଟ ରାଶି। ଏହି ସଂଯୋଗ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଘରେ ସୃଷ୍ଟି ହେବ, ଯେଉଁଥିପାଇଁ ଆର୍ଥିକ କ୍ଷତିର ପ୍ରବଳ ସମ୍ଭାବନା ଅଛି ଏବଂ ଋଣ ନେଇଥିବା ଟଙ୍କା ଅଟକି ଯାଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଆପଣଙ୍କର ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ଏବଂ ବିବାଦ ବଢ଼ିପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଅଛି। ପାରିବାରିକ ସମ୍ପର୍କ ମଧ୍ୟ ତିକ୍ତ ହୋଇପାରେ। ବାପାଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ଆପଣ ପୈତୃକ ସମ୍ପତ୍ତି ହରାଇ ପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି କର୍କଟ ରାଶି ହୋଇଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଆପଣଙ୍କର ରାଶିର ଷଷ୍ଠ ଘରେ ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ସୃଷ୍ଟି ହେବ। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ, ଶତ୍ରୁ, ବିବାଦ, ଭୟ ଏବଂ ଆଇନଗତ ମାମଲା ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟମାନଙ୍କର ବିବାଦରେ ଜଡ଼ିତ ହେବା କ୍ଷତିକାରକ ହେବ। କୋର୍ଟ ମାମଲା ନିରାଶାଜନକ ହେବ। ଆପଣଙ୍କର ଶତ୍ରୁମାନେ ହଠାତ୍ ସକ୍ରିୟ ହୋଇପାରନ୍ତି। ଆପଣ କାମରେ ମନ୍ଥରତା ଅନୁଭବ କରିବେ। ଆତ୍ମବିଶ୍ୱାସ ହ୍ରାସ ପାଇପାରେ। ସୁବର୍ଣ୍ଣ ସୁଯୋଗ ହାତଛଡ଼ା ହୋଇପାରେ। ଅର୍ଥର ଅଭାବ ମଧ୍ୟ ଆପଣଙ୍କ ପାଇଁ ଏକ କଣ୍ଟା ହୋଇ ରହିଛି। ତ ବନ୍ଧୁମାନେ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସରେ ଯାଇ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ମୀନ ରାଶି। ଆପଣଙ୍କର ରାଶିରୁ ସୂର୍ଯ୍ୟ ଏବଂ ରାହୁ ଦ୍ୱାଦଶ ଘରେ ଅବସ୍ଥାପିତ ହେବେ, ଯେଉଁଥିପାଇଁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ। ଟଙ୍କା ସଞ୍ଚୟ କରିବା କଷ୍ଟକର ହେବ। ମିଥ୍ୟା ଅଭିଯୋଗ କିମ୍ବା ମାନହାନି ମଧ୍ୟ ହୋଇପାରେ। ବ୍ୟବସାୟୀମାନେ ଏହି ସମୟରେ କୌଣସି ନୂତନ କିମ୍ବା ବଡ଼ କାରବାରରୁ ଦୂରେଇ ରହିବା ଉଚିତ। ଏହି କାରବାରଗୁଡ଼ିକ ଯଥେଷ୍ଟ କ୍ଷତି ଘଟାଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। କାମରେ କୌଣସି ଅବହେଳାରୁ ଦୂରେଇ ରହିବା ଭଲ। ତ ବନ୍ଧୁମାନେ, ଆପଣଙ୍କର ଯଦି ମୀନ ରାଶି ହୋଇଥିଲେ, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇଁ।
ଆଉ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।